ରାତି 3ଟାରେ ଲିଜା ଧରାପଡ଼ିଗଲା ମନୋଜ ପାଖରେ।
ଇଏ କିଏ? ଇଏ କିଏ? ଇଏ କିଏ? ଝିଅ ହଉ ମାନେ ତୋ ଘଇତା ଥାଇକି ଆଉ ଗୋଟେ ଘଇତା କରିବୁ? ତୋ ମୁହଁକୁ ଲାଜ ସରମ ଅଛି?
ମୁଁ କରୁନଥିଲି ହେଲା।
ଆଉ ତାର କହିଛୁ କାଇଁ? ଏବେ କାଇଁ କରିଛୁ?
କାଇଁ ମତେ ଜବରଦସ୍ତ କାଇଁ କହିଲ ସେଟା କରୁଛୁ ବୋଲି?
କଣ ଜବରଦସ୍ତ? ମାନେ ଜବରଦସ୍ତ କଣ କହିଲୁ ତୋତେ? ମାନେ ଜବରଦସ୍ତ ତ କଣ କହିଲୁ? ରହ, ରୁହ, ସେ କହିସାରୁ।
ସ୍ୱାମୀ ଘରେ ନଥିଲା। ଲିଜା ପ୍ରେମିକ ମନୋଜକୁ ଘରକୁ ଡାକିଥିଲା, କିନ୍ତୁ ଘର ଭିତରେ ପ୍ରେମିକ ସହିତ ଥିବାବେଳେ ଶାଶୁ ଝରକା ପଟୁ ସବୁକିଛି ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଗାଁ ମଝିରେ ହୋ ହାଲା ଚାଲିଛି। ଆଉ ଜଣେ ବିବାହିତା ମହିଳାଙ୍କୁ ଆଉ ଗୋଟିଏ ବିବାହିତ ପୁରୁଷ ସହିତ ବାହାଘର କରାଯାଉଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଘରର ବୋହୂ, ଯାହାଙ୍କ ନାଁ ହେଉଛି ଲିଜା, ଯିଏକି ଗତ 7 ବର୍ଷ ତଳେ ନୀରଜ ନାମକ ଜଣେ ପୁଅକୁ ବିବାହ କରି ଏହି ଶାଶୁ ଘରକୁ ଆସିଥିଲେ। ଦୁଇ ଦୁଇଟା ଛୁଆ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ ବାହାଘରର 7 ବର୍ଷ ପରେ ମଧ୍ୟ ଗୋଟିଏ ପୁରୁଣା ପ୍ରେମିକ ସହିତ ଲିଜା ଏମିତି ସମ୍ପର୍କ ରଖି ଆସୁଥିଲେ। ଆଉ ଇଏ ହେଉଛି ଲିଜାକୁ ସେଇ ପ୍ରେମ କରୁଥିବା ପ୍ରେମିକ, ଯାହାର ନାଁ ହେଉଛି ମନୋଜ, ଯିଏକି ଜଣେ ବିବାହିତ ଯୁବକ ଅଟେ। ଘରେ ସ୍ତ୍ରୀ ଅଛି, ଦୁଇ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ତଥାପି ଲିଜା ଫୋନ୍ କରିବାରୁ ଲିଜାର ଘରକୁ ଆସିଥିଲା। ଆଉ ରାତି 3ଟାରେ ଲିଜାର ବେଡରୁମ୍ ଭିତରେ କ'ଣ କରୁଥିଲା କେଜାଣି, ସବୁକିଛି ଧରାପଡ଼ିଗଲା। ଘଟଣା ଅନୁସାରେ ଏହି ଘରର ବୋହୂ ଲିଜା କୁଆଡ଼େ ଫୋନ୍ କରି ମନୋଜ ନାମକ ଏହି ପୁଅକୁ ଡକାଇଥିଲା। ଘରେ ସ୍ୱାମୀ ନଥିଲା। ସ୍ୱାମୀ ନୀରଜ ବାହାରକୁ କାମ କରିବାକୁ ଯାଇଥିଲା, ଡ୍ୟୁଟିରେ ଥିଲା। ଘରେ କେବଳ ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁର ଥିଲେ, ଆଉ ବୋହୂ ଲିଜା ନିଜ ବେଡରୁମ୍ରେ ଥିଲା। କିନ୍ତୁ ଏତିକି ବେଳେ ଲିଜା ତାର ମନୋଜ ନାମକ ଏହି ପ୍ରେମିକକୁ ଫୋନ୍ କରି ଡକାଇ ଦେଇଥିଲା, ଯାହାଫଳରେ ଲିଜାର ଫୋନ୍ କଲ୍ ପରେ ମନୋଜ ସିଧା ଦୌଡ଼ି ଆସିଥିଲା ଲିଜାର ଘର ପାଖକୁ। କେହି ନ ଜାଣିଲା ଭଳି ଲିଜା ଆଉ ମନୋଜ ସିଧା ତାରି ବେଡରୁମ୍ ଭିତରେ ପଶି ଯାଇଥିଲେ। କିନ୍ତୁ ଏସବୁ ବିଷୟରେ ଶାଶୁ ସବୁ ଦେଖିଦେଇଥିଲା। କ'ଣ ଚାଲିଛି କହି ଯେତେବେଳେ ଶାଶୁ ଝରକା ପଟୁ ବେଡରୁମ୍ ଭିତରକୁ ଦେଖିଥିଲା, ସେତିକି ବେଳେ ଶାଶୁର ଯେମିତି ହୋସ୍ ଉଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ଶ୍ୱଶୁରକୁ ଡକାଇଥିଲେ, ଆଉ ଶାଶୁ ଶ୍ୱଶୁର ମିଶି ବୋହୂର ବେଡରୁମ୍ର ବାହାର ପଟୁ କବାଟ ଦେଇ ଦେଇଥିଲେ। ସ୍ୱାମୀକୁ ଡକାଯାଇଥିଲା ଏବଂ ଗାଁ ଲୋକଙ୍କୁ ମଧ୍ୟ ଡକାଯାଇଥିଲା। ଦେଖିଲା ବେଳକୁ ଲିଜା ସାଙ୍ଗରେ ଏହି ମନୋଜ ନାମକ ଗୋଟିଏ ଦୂର ସମ୍ପର୍କୀୟ ପ୍ରେମିକ ଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଲିଜା ଜଣେ ବିବାହିତା ମହିଳା ହେଇ କେମିତି ଜଣେ ମନୋଜ ନାମକ ଯୁବକ ସହିତ ରାତିରେ ସମ୍ପର୍କ ରଖୁଥିଲା, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ମଚିଗଲା। ସେଇଠି ଲିଜା ନିଜର ଜିଦ୍ରୁ ଓହରି ନଥିଲା। ସେ କହିଥିଲା କି ସେ କୁଆଡ଼େ ମନୋଜ ସହିତ ବସି କଥା ହେଉଥିଲା, କିନ୍ତୁ ଶାଶୁ ନିଜେ କହୁଛନ୍ତି କି ସେ ମନୋଜ ସହିତ କୁଆଡ଼େ ଖରାପ ସମ୍ପର୍କ ରଖୁଥିଲା। ଦର୍ଶକ ବନ୍ଧୁ, ତା ଭିତରେ ଘରର ବୋହୂର ଲିଜାର ଅସଲ ଖେଳ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନାଞ୍ଚଳର ଦୃଶ୍ୟ। ସୂଚନା ଅନୁସାରେ କୁଳନ୍ତିରା ଶାସନର ନକୁଳ ଭୋଇଙ୍କ ପୁଅ ନୀରଜ ଗତ 7 ବର୍ଷ ତଳେ ବାଳକାଟି ଫାଣ୍ଡି ପ୍ରତାପ ଶାସନ ଗାଁ ସନ୍ତୋଷ କୁମାର ବେହେରାଙ୍କ ଝିଅ ଲିଜା ବେହେରାଙ୍କୁ କୁଆଡ଼େ ବିବାହ କରିଥିଲେ। ଦୁହିଁଙ୍କ ବୈବାହିକ ସମ୍ପର୍କ ଭଲ ଭାବେ ଚାଲୁଥିବା ବେଳେ ଦୁଇଟି ସନ୍ତାନ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ ତଥାପି ଲିଜା 35 ବର୍ଷୀୟ ଏହି ମନୋଜକୁ କୁଆଡ଼େ ଆଗରୁ ଭଲ ପାଇ ଆସୁଥିଲା, ଆଉ ଏପର୍ଯ୍ୟନ୍ତ ମନୋଜ ସହିତ ସମ୍ପର୍କ ରଖି ଆସୁଥିଲା। କିନ୍ତୁ ବିଳମ୍ବିତ ରାତିରେ ସ୍ୱାମୀ ଘରେ ନଥିବା ବେଳେ ଲିଜା ଯେତେବେଳେ ପ୍ରେମିକକୁ ଘରକୁ ଡାକି ଦେଇଥିଲା, ସେତିକି ବେଳେ ଶାଶୁ ଶ୍ୱଶୁରଙ୍କ ନଜର ପଡ଼ିଯିବା ହେତୁ ସବୁ ଗାଁରେ ଯେମିତି ଚହଳ ମଚିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ସବୁ ଗାଁ ଲୋକଙ୍କୁ ଡକାଯାଇଥିଲା, ପୋଲିସକୁ ମଧ୍ୟ ଡକାଯାଇଥିଲା। ଶେଷରେ ଘରର ବୋହୂ ଲିଜା ସହିତ ଏହି ପ୍ରେମିକ ମନୋଜର ବାହାଘର କରାଯାଇଥିଲା, ଆଉ ଗାଁ ମନ୍ଦିରରେ ଦୁହିଁଙ୍କୁ ପୁଣି ଥରେ ନୂଆ ନୂଆ ସ୍ୱାମୀ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ବାଧ୍ୟ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ରାତି 3ଟାରେ ଧରାପଡ଼ିଲେ, ସକାଳ 6ଟାରେ ଗାଁ ମନ୍ଦିରରେ ବାହା ହେଇ ସ୍ୱାମୀ ସ୍ତ୍ରୀ ବନିଗଲେ। ଯାହାଫଳରେ ଏମିତି ଖୋର୍ଦ୍ଧା ବାଲିପାଟଣାର ଏହି ଘଟଣାଟି ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି ଚହଳ ମଚିଯାଇଛି।
ଦେଖିଲୁ କାଲି ସେ ବୋହୂ ଯାଇକି ସେ କବାଟ ଖୋଲିଗଲା ବାରିପଟକୁ, ମୋବାଇଲ ଟର୍ଚ୍ଚ ନେଇକି ଗଲା, ସେପଟେ ଖୋଲିଲା, ସେ ଟୋକା ଗୀତ ଗାଇଲା, ଚପଲ ଥିଲା ଲାଟିନରେ, ଆସି ଘରେ କବାଟ କିଳିକି ସେ ଆଇଲା ଆଗରେ ଟର୍ଚ୍ଚ ମୋବାଇଲ ଧରିକି, ସେ ଟୋକା ପଛରେ ଆଇଲା, ସେ ଘରେ ପଶିଲେ। କିନ୍ତୁ ଆମେ ଆସିକି ଇଆଡ଼େ ଶୋଇଲୁ। ସେଇଠୁ ଝରକାରେ ଅନେଇଲା ବେଳକୁ ତାଙ୍କର କ'ଣ ବାପା ତ ଏଇ ତ ପୁଅ, ମୁଁ ସିନା ମା କ'ଣ କହିବି ସେଗୁଡ଼ାକ, ସେ କଥାଟା କହିହେବ ତମକୁ? ଆଉ ଏଇ ଦୃଶ୍ୟ ଦେଖିଲୁ ଆମେ। ଆଉ
ତାପରେ କ'ଣ କଲେ?
ସେ ତାଙ୍କର ତା ଭିତରେ ସେ ଆଉ ସେଗୁଡ଼ା ଖୋଲିଲି ଟିକେ ଆମକୁ କହିବି।
ନାଇଁ, ତାପରେ କ'ଣ କଲେ ଆପଣ? କ'ଣ କଲେ?
ଆଉ ମୁଁ ଆସିକି ଶୋଇଲି, ଆଉ ଶୋଇଲୁ ବୁଢ଼ାର ମୋର ସେମିତି ରାତି ଯାକ ଚାହିଁକି ବସିଲୁ।
ଆପଣଙ୍କ ସ୍ୱାମୀକି ଖବର ଦେଲେ?
ହଁ, ଆସିକି ବୁଢ଼ାକୁ ଡାକିଲି। ମୁଁ କହିଲି ସେ ଘରେ କ'ଣ ଏମିତି ଫଟୋ କ'ଣ ଖାଲି ଭଡ଼ ଭାଡ଼ କରୁଛନ୍ତି, କିଏ ସେ ଗୋଟା କହିଛି, ଆଉ ତୁମେ ଟିକେ ଆଇଲ ଦେଖିବ। ସେ ତାଙ୍କ ବାପା ଗଲେ ଦେଖିଲେ, କହିଲେ ହଁ ସତ କଥା ଦେଖିଲା। ସେ ତାକୁ ପାଣି ଢାଳିକି ଦେଇଛି, ସେ ଟୋକା ପିଇଛି, ସେ ଘରେ ପିଇଛି। ଆଉ କ'ଣ ଖାଲି ଟୁକୁ ଟାପେ ଟୁକୁ ଟାପେ ହେଲେ, ଆଉ ଝରକାରେ ଟିକେ ଅନେଇବା କଥା ଆଉ।
ବାହାର ପଟୁ ତାଲା ଦେଲା ନା କିଛି ଦେଲେନି?
ହଁ, 3ଟା ରାତିରେ ଆମେ ତାଲା ଦେଲୁ ବାହାର ପଟେ। ସେ ବୋଉ ସେଇଠୁ ଆସିକି ଦେଖିଲା ଏମିତି ସଡ଼କ।
ଆଗରୁ ଏମିତି ବୋଉ ଆପଣଙ୍କୁ କେବେ
ନାଇଁ, ଆଗରୁ ଦେଖିନଥିଲୁ।
ନାଇଁ ଦେଖିନାହାନ୍ତି?
ନା, ଆଗରୁ ଦେଖିଲୁ, କାଲି ଦେଖିଲୁ।
ବୋଉର ବ୍ୟବହାର କେମିତି ଥିଲା ବାହାଘର ପରଠୁ?
ବୋଉର କ'ଣ ବ୍ୟବହାର ସେମିତିଆ ତ, ଏମିତି ବ୍ୟବହାର ଯେମିତି କରନ୍ତି ବୋହୂମାନେ ସେମିତି ବ୍ୟବହାର।
ଘରେ ଠିକ୍ ବୋଉର ଭଳିଆ ଚଳୁଥିଲା?
ହଁ, ରନ୍ଧା ବଢ଼ା, ଖାଇବା ପିଇବା, ଦବା ନବା ଏଇଗୁଡ଼ା କରେ।
ଜାଣିନି ତାଙ୍କ ସ୍ୱାମୀ ଅଛନ୍ତି ନା ନାହିଁ, ମୁଁ ସେ ଜାଣିନି ସେ କଥା। କିନ୍ତୁ ମୋର ଅଲଗା ଏପଟେ କାମ ଥିଲା, ବନମାଳୀପୁର ଗୋଟେ ସାଇଡ଼୍ କାମ କରୁଥିଲି। ଆସିଲି, ମୋତେ ସେଠୁ ଫୋନ୍ କଲେ। ମୁଁ କହିଲି ସେପଟେ ଯିବି, ଯଦି ଯିବା କଥା ହେବ ତାହେଲେ ପଳେଇ ଯିବି, ନହେଲେ ମୁଁ ରିଟର୍ଣ୍ଣ କରିଯିବି। ତାପରେ ପଚାରିଲି, ମୁଁ କହିଲି ଆରେ ବାପା ବୋଉ ଘରେ ଥିବେ, ସାନ ଭାଇ ଘରେ କିଏ ଦେବ ନା ଖରାପ ହେବେ, ପ୍ରୋବ୍ଲେମ୍ ହେବ, ତୁ ସକାଳୁ ଦେବୁ, ନହେଲେ ଫୋନ୍ପେ କାହାର ଗୋଟେ କରିକି ଛାଡ଼ିଦେବୁ।
କେଉଁଥିରେ ଆସିଥିଲେ ଆପଣ?
ମୁଁ ଗୋଟେ ସାଙ୍ଗଟା ମୋର ବାରପାଣ ପଳେଇଲା, ଗୋଟେ ସିଏ କାମ ଉପରେ ଥିଲା, ପଳେଇଲା ସେ ସାଇଡ଼୍ରେ ନିମାପଡ଼ାରେ ସେ ପଳେଇଲା। ବାକି ମୁଁ ମୋର ସେଇଠୁ ଚାଲି ଚାଲି ପଳେଇ ଆସିଲି। ଆଉ ସେଇ ଆଜ୍ଞା 2:30 3ଟା ହେବ।
କେତେଟା ରାତିରୁ?
ମୁଁ ସେଇଟା କହିପାରିବିନି, ତାଙ୍କ ଉପରେ ଡିପେଣ୍ଡ କରୁଛି।
ଆପଣ ତାଙ୍କ ଘରକୁ ପଶିଲା ବେଳକୁ କେଉଁ ପଟେ ପଶିଲେ, ଦାଣ୍ଡ ପଟେ ନା ବାଡ଼ି ପଟେ?
ଦାଣ୍ଡ ପଟେ ତାଙ୍କର ଲକ୍ ଥିଲା, ସେ କହିଲେ ଏପଟେ ତମେ ଆସନି, ପଳେଇବାକୁ ଦେଖିଲେ ଡାଉଟ୍ କରିବ, ହତ୍ୟା ଡକିଛି। ମୁଁ କହିଲି ଆରେ ତୁ ଜଣେଇକି ଆସୁନ କି ଯଦି ଫୋନ୍ ପଇସା ଦେବାର ଅଛି ତାହେଲେ ଗୋଟେ ଫୋନ୍ପେ କାହାର ଗୋଟେ କରିଦିଅ। ନା ସେ ବି କେହି ଚାର୍ଜ ଦେଉନାହାନ୍ତି। ମୋ ସ୍ୱାମୀ କହିଲେ ସେମାନେ ବି ରାଜି ହେଉନାହାନ୍ତି କାହିଁକି, ଆଉ ତମେ ଆସ ପଇସା ନେଇଯିବ। ଏମିତି ହେଇକି ମୁଁ ମନା କରିଦେଲି। ସେଠୁ କହିଲେ ନାଇଁ ପଇସା ନେଇଯାଅ, ଖର୍ଚ୍ଚ ହେଇଯିବ, ନେଇଯାଅ। ସିଏ ଡାକିଥିଲେ ନାଇଁ, ମୁଁ ଜଷ୍ଟ ଏଣ୍ଟ୍ରି କରିକି ତାପରେ ପଇସା ମୋତେ ମୁଁ କହିଲି ଦେଇଦେ ପଳେଇବି ଶୀଘ୍ର, କଲାବେଳକୁ ଫଟକିନା ବାହାର ପଟୁ କବାଟ ଦେଇଦେଲେ।
ମାନେ ବାହାରେ ଥିଲେ ଆପଣ ନା ଭିତରେ?
ମୁଁ ଜଷ୍ଟ ଏଣ୍ଟ୍ରି କଲି, ଏଇଠୁ ଏଣ୍ଟ୍ରି ଜଷ୍ଟ କରିଛି, ତା ଭିତରେ ଫଟକିନା ବାହାର ପଟୁ କଲବ ଦେଇ। ମୁଁ କହିଲି କି କଲବ ଦେଲା ଦେଖେ, ସେଠୁ ଆଉ କେହି ଖୋଲିଲାନି ସେଠୁ କବାଟ।
ଆପଣ ଶାଶୁ ଶ୍ୱଶୁର ଦାବି କରୁଛନ୍ତି ଯେ ଆପଣ ଘର ଭିତରେ ଆଗରୁ ଆସିକି ଥିଲେ ବୋଲି।
ଆଗରୁ ଆସିଥିଲେ ବୋଲି ତ ଆଗେ କେତେବେଳୁ ଦେଖିଲେ, ଯେତେବେଳେ ରୋକିଲେନି ମୋତେ। ଯେତେବେଳେ ମୁଁ ଦେଖିଥିଲି ପ୍ରଥମରୁ ଫାଷ୍ଟ ଦେଖିଲି, ଯେବେ ଆସିଲି ସପୋଜ ତାଙ୍କ କହିବା ଅନୁସାରେ ଫାଷ୍ଟ, ସେତେବେଳେ ତ ମୋତେ ରୋକି ପାରିଥାନ୍ତେ, କହିପାରିଥାନ୍ତେ ନା ତମେ କିଏ ଘଣ୍ଟା ହାତ ରଖି ପଚାରିଲେନି।
ଆପଣଙ୍କ ତାଙ୍କ ସହିତ କୌଣସି ସମ୍ପର୍କ?
ସମ୍ପର୍କ ସେମିତି ନାହିଁ, ସମ୍ପର୍କ ଏମିତି ଭାଣିଜୀ ହିସାବ ଆଉ ଗୋଟେ ହିସାବରେ ଭଉଣୀ ହିସାବ ହେବ, ସେଇ ସମ୍ପର୍କ, ଆଉ ସମ୍ପର୍କ କିଛି ନାହିଁ।
କ'ଣ ସମ୍ପର୍କ
ଏମିତି ବାଇଚାନ୍ସ କଥାବାର୍ତ୍ତା ହୁଏ। ଆଉ ଏଠି ଶାଶୁଘରଟି ଆଇଲା ଦିନଠୁ କେବେ ଏ ବିଷୟରେ କଥାବାର୍ତ୍ତା ବି ହେଇନି। ଏ ପଇସା ପତ୍ର କେତେ ପଇସା ଦେବି କ'ଣ କରିବି, ଏମିତି ଜଷ୍ଟ ପଦେ ପଦେ କଥା ହେଇ ଭାଷା ହଉଥିଲି।
ତାଙ୍କ?
ଖୋର୍ଦ୍ଧା ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.